ଜୟ ଜଗନ୍ନାଥ ସାଙ୍ଗମାନେ, welcome to our new vlog. ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆଜି ହେଉଛି ମହାଶିବରାତ୍ରି ଜାଗର। ତ ଜାଗର ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭକାମନା। ତ ମହାଦେବ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସୁସ୍ଥ ମଧ୍ୟ ରଖନ୍ତୁ। ତ ସକାଳୁ ମୋର ଗାଧୁଆ ସରିଲାଣି ଆଉ ମୁଁ ପୁରା ରେଡ଼ି ହେଇକି ଆଉ ମନ୍ଦିରକୁ ଯାଇକି ଆସିଲାଣି। ତ ଏବେ ରେଡ଼ି ହେଇକି ମୁଁ କୁଆଡ଼େ ବାହାରୁଛି, ତ ଆପଣମାନଙ୍କୁ ନିହାତି ଦେଖେଇବି। ଆପଣମାନେ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓଟି, ଆପଣମାନେ ଜାଣିପାରିବେ। ତ ଆଜି ଏକ ନୂଆ ଲୋକ ସହିତ ମୁଁ ଆପଣମାନଙ୍କୁ ଖାସ୍ ଲୋକ ସହିତ ଭେଟ କରେଇବି। ତ ଚାଲନ୍ତୁ ଦେଖିବା ଆଉ ଖାସ୍ ଲୋକଟି କିଏ, ଚାଲନ୍ତୁ। ସାଙ୍ଗମାନେ, ଆପଣମାନେ ତ ଜାଣିପାରୁଥିବେ, ଯିଏ ମୋର ଏନଗେଜମେଣ୍ଟର ଭିଡ଼ିଓ ଦେଖିଥିବେ ତ ଆପଣମାନେ ଠିକ୍ ଜାଣିପାରୁଥିବେ, ଏଇଟା ହେଉଛି ସେଇ ମନ୍ଦିର, ରାମେଶ୍ୱରୀ ମନ୍ଦିର, ଯେଉଁଠି ଆମ ଦୁହିଁଙ୍କର ନିର୍ବନ୍ଧ ହେଇଥିଲା। ତ ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଅଲରେଡ଼ି ପୋଷ୍ଟ କରିଦେଇଛି ଭିଡ଼ିଓ, ଆପଣମାନେ ଯାଇ ଦେଖିପାରିବେ। ଏଇ ମନ୍ଦିରରେ ଆମ ଦୁହିଁଙ୍କର ନିର୍ବନ୍ଧ ହେଇଥିଲା, ତ ଆମେ ସେଥିପାଇଁ ମନ୍ଦିର ଯାଇଥିଲୁ, ଠାକୁରଙ୍କ ଦର୍ଶନ କରିକି ଫେରିଥିଲୁ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେ ଖାସ୍ ଲୋକଙ୍କୁ ଦେଖେଇବି। ତ ଇଏ ହେଉଛନ୍ତି ସେଇ ଖାସ୍ ଲୋକ ଯାହାକୁ ମୁଁ ଆପଣମାନଙ୍କୁ ଦେଖେଇବାର ଥିଲା। ଇଏ ହେଉଛନ୍ତି ମୋର ଫିଅନ୍ସି। ତ ଆମେ ଦୁଇ ଜଣଙ୍କର ନିର୍ବନ୍ଧ ପରେ ବହୁତ ଦିନ ପରେ, 6-7 ମାସ ପରେ ଆମେ ଦୁଇ ଜଣଙ୍କର ମାନେ ଟିକେ ଟାଇମ୍ ସ୍ପେଣ୍ଡ କରିଥିଲୁ। ତ ଆମେ ଯାଇ ପହଞ୍ଚିଥିଲୁ ବାଲିକପିଳେଶ୍ୱର ମନ୍ଦିରରେ। ବାଲିକପିଳେଶ୍ୱର ମନ୍ଦିରରେ ପହଞ୍ଚିଲା ବେଳକୁ ସାଙ୍ଗମାନେ 11, 11:30 ପାଖାପାଖି ହେଇଯାଇଥିଲା ଆଉ ବହୁତ ହିଁ ଗହଳି ଥିଲା। ତ ଏତେ ଗହଳି ଭିତରେ ଠାକୁରଙ୍କ ଦର୍ଶନ କରିପାରିନଥିଲୁ ଆମେ। ତ ଠାକୁରଙ୍କ ପାଖରେ ଦୀପ ଜଳେଇ ଭୋଗ କରିକି ଆମେ ଫେରିଥିଲୁ। ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଆହୁରି ଆଗକୁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ତ ଦେଖନ୍ତୁ। କହୁନ କଣ ଟିକେ। ମୋ ମୁହଁ ତ ସୁନ୍ଦର ଦେଖାଯାଉଛି ନା?
ବହୁତ ସୁନ୍ଦର ନା, ବଢ଼ିଆ ସୁନ୍ଦର ଦେଖି ଅଛନ୍ତି।
ମୁହଁରେ ସବୁ ଉଠିକି। ମୁଁ ବି ଲୋକ ସାମ୍ନାରେ କଥା କହିପାରିବିନି, ଘରକୁ ଗଲେ ଭଏସ୍ ଓଭର କରିବି ସବୁ। ଏବେ ଆସି ପହଞ୍ଚିଥିଲୁ ରାମଚଣ୍ଡୀ। ରାମଚଣ୍ଡୀ ବୁଲାବୁଲି ସରିଲା, ଯାଉଛି ଏବେ ଯିବୁ ଆମେ ଘରକୁ। ତ ମୁଁ ଆପଣମାନଙ୍କୁ ଭିଉଟା ଦେଖେଇ ଦେଉଛି ଟିକେ ବ୍ୟାକ୍ କ୍ୟାମେରାରେ, ଦେଖନ୍ତୁ। ସେମିତି କହୁନା।
ହଁ ଭାଇ।
ହଁ, ମୁଁ କହୁଛି, ରୁହ, କହିସାରି।
ତ ସାଙ୍ଗମାନେ, ଆମର ବୁଲାବୁଲି ଏବେ ସରିଲା, ଆମେ ବାହାରିଲୁ ଯିବୁ ଘରକୁ। ଆଉ ଇଏ କ୍ୟାମେରା ଆଗରେ କିଛି କହୁନାହାନ୍ତି, ଆଙ୍କୁ ଲାଜ ଲାଗୁଛି ଟିକେ, ସେଥିପାଇଁକା ଲାଜ ଲାଗୁଛି ନା, ସେ ଟିକେ କମ୍ଫର୍ଟେବୁଲ୍ ନାହାନ୍ତି ଆଉ କ୍ୟାମେରା ଆଗକୁ ଆସିପାରୁନାହାନ୍ତି। ଆସିବେ ଆଉ ଧୀରେ ଧୀରେ। ଆଉ କ୍ୟାମେରା ପଛର ମଣିଷ ଅନାଅ ଟିକେ। ଚାଲ, ଆମେ ଚାଲୁ ଯିବା। ଚାଲ।
ମୋ ହାତ ଧରି ଚାଲୁଥା ହାତ।
ଆମେ ବି ଯାଉଛୁ ସାଙ୍ଗମାନେ, ଆସିକି ଟାଇମ୍ ଓଭର ହେଲାଣି, ଆମେ ଚାଲିଲୁ ଏବେ ଘରକୁ। ବହୁତ ହେଇଗଲା ଆମର ଫଟୋ ଆଉ ଭିଡ଼ିଓ। ଇଏ ଟିକେ ଫଟୋ ଭିଡ଼ିଓ ଉଠେଇଦେବା, ଆଉ ଟିକେ ଗୋଟେ ଦୁଇଟା ଭିଡ଼ିଓ କରିଦେବା ଛାଇରେ। ସେଠି ଏତେ ଜୋରସେ ଖରା ହେଉଛି, ଆମେ ଭିଡ଼ିଓ ବନେଇ ପାରିଲୁନି, ମାନେ ରିଲ୍ସ ବନେଇ ପାରିଲୁନି। ଏଇଠି ବଢ଼ିଆ ଛାଇ ହେଉଛି। ଓହୋ, କି ଶାନ୍ତି ଏଇଠି। ଚାଲ, ଏଇଠି ଟିକେ ରିଲ୍ସ ବନେଇଦେବା ଦୁଇଟା ଖଣ୍ଡେ, ଯିବା ଆଉ। ହଉ।